Welcome friends, Odissi Academy YouTube ଚ୍ୟାନେଲରେ ଆଜି ଆମେ ଆଲୋଚନା କରିବା ଜୋଗ୍ରାଫିର ପାର୍ଟ 3 ଭିଡ଼ିଓ। ଏଥିରେ ଆମେ ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଲୋଚନା କରିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। କିଏ କହିଥିଲେ ସୂର୍ଯ୍ୟ କେନ୍ଦ୍ର ଏବଂ ପୃଥିବୀ ତା ଚତୁଃପାର୍ଶ୍ୱ ଘୁରୁଛି? ପ୍ରଥମେ କିଏ ପ୍ରମାଣ କରିଥିଲେ ନା ସୂର୍ଯ୍ୟଟା କେନ୍ଦ୍ର, ପୃଥିବୀ ତା ଚତୁଃପାର୍ଶ୍ୱ ଘୁରୁଛି? ନା କୋପରନିକସ୍ ପ୍ରଥମେ ପ୍ରମାଣ କରିଥିଲେ ସୂର୍ଯ୍ୟଟା କେନ୍ଦ୍ର, ପୃଥିବୀ ଏହାର ଚତୁଃପାର୍ଶ୍ୱରେ ଘୁରୁଛି। ନେକ୍ସଟ, ମିଲ୍କ we ବା ଗାଲାକ୍ସି ପ୍ରଥମେ କିଏ ଆବିଷ୍କାର କରିଥିଲେ ନା ମାର୍ଟିନ୍ ସଚବିସ୍। ମନେ ରଖନ୍ତୁ, ଆମର ଯେଉଁ ମିଲ୍କ we ବା ଆକାଶଗଙ୍ଗା ରହିଲା, ଏ ଆକାଶଗଙ୍ଗାକୁ କିଏ ଆବିଷ୍କାର କରିଥିଲେ ନା Martin Schutzsmith. Next, pulsars are rapidly spinning star. Pulsar ଗୁଡ଼ିକ ଦ୍ରୁତ ଗତିରେ ବୁଲୁଥିବା ତାରକା ଅଟନ୍ତି। ନେକ୍ସଟ, ସୂର୍ଯ୍ୟଙ୍କର ବାହ୍ୟତମ ସ୍ତରକୁ କ'ଣ କୁହାଯାଏ ନା କୋରୋନା। ମନେ ରଖନ୍ତୁ, ସୂର୍ଯ୍ୟଙ୍କର ଯେଉଁ ଆଉଟର ମୋଷ୍ଟ ଲେୟର ରହିଲା, ସବୁଠାରୁ ବାହ୍ୟ ପରସ୍ତ, ତାକୁ କୋରୋନା କୁହାଯାଏ। Next, the planet revolving east to west. ଏଇଟା ଏକ୍ଜାମରେ ବହୁତ ଆସିଛି ଫ୍ରେଣ୍ଡସ୍। କେଉଁ ଗ୍ରହଟି ପୂର୍ବରୁ ପଶ୍ଚିମକୁ ବୁଲିଥାଏ ନା ଶୁକ୍ର। ଶୁକ୍ର ଗ୍ରହଟି ପୂର୍ବରୁ ପଶ୍ଚିମକୁ ଘୁରିଥାଏ। ମାତ୍ର ବାକି ସବୁ ଗ୍ରହ ପଶ୍ଚିମରୁ ପୂର୍ବକୁ ଘୁରିଥାନ୍ତି, କିନ୍ତୁ ଶୁକ୍ର କ'ଣ ନା ପୂର୍ବରୁ ପଶ୍ଚିମକୁ ବୁଲିଥାଏ, ମନେ ରଖିବେ। ନେକ୍ସଟ, ସୂର୍ଯ୍ୟକିରଣ କେତେ ସମୟ ମଧ୍ୟରେ ଭୂପୃଷ୍ଠରେ ପହଞ୍ଚେ ସୂର୍ଯ୍ୟଙ୍କ ଠାରୁ ଆସିକିନା? 8 ମିନିଟ୍ 16 ସେକେଣ୍ଡ। ମନେ ରଖନ୍ତୁ, ସୂର୍ଯ୍ୟକିରଣ ସୂର୍ଯ୍ୟଙ୍କ ଠାରୁ ପୃଥିବୀ ପୃଷ୍ଠକୁ ଆସିବାକୁ 8 ମିନିଟ୍ 16 ସେକେଣ୍ଡ ସମୟ ନେଇଥାଏ। Next, the celestial body that has been expelled from the category of planet Pluto. କାହାକୁ ଗ୍ରହରୁ ବହିଷ୍କାର କରାଯାଇଛି ନା ପ୍ଲୁଟୋ। ପ୍ଲୁଟୋକୁ ଗ୍ରହରୁ ବହିଷ୍କାର କରାଯାଇଛି। Which planet looks reddish in the night sky? Mars. କେଉଁ ଗ୍ରହଟି ଆକାଶରେ ଲାଲ ଦେଖାଯାଏ ନା ମଙ୍ଗଳ। ମନେ ରଖନ୍ତୁ, ମଙ୍ଗଳ ଗ୍ରହଟି ଆକାଶକୁ ଲାଲ ଦେଖାଯାଏ। ନେକ୍ସଟ, 1610ରେ ଗାଲିଲିଓ କେଉଁ ଗ୍ରହର ଚାରୋଟି ଉପଗ୍ରହ ଆବିଷ୍କାର କରିଥିଲେ ନା ବୃହସ୍ପତି। ମନେ ରଖନ୍ତୁ, ବୃହସ୍ପତି। ଗାଲିଲିଓ ଯିଏକି ବୃହସ୍ପତିର ଚାରୋଟି ଉପଗ୍ରହ ଆବିଷ୍କାର କରିଥିଲେ କେବେ ନା 1610 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍, ଅଷ୍ଟ୍ରଏଡ଼ ଗୁଡ଼ିକ ବୁଲିଥାନ୍ତି ସୂର୍ଯ୍ୟ ଚାରିପଟେ କେଉଁ ଗ୍ରହ ମଧ୍ୟରେ ନା ମଙ୍ଗଳ ଏବଂ ବୃହସ୍ପତି। ମନେ ରଖନ୍ତୁ, ଅଷ୍ଟ୍ରଏଡ଼ ଗୁଡ଼ିକ ମଙ୍ଗଳ ଏବଂ ବୃହସ୍ପତି ଗ୍ରହ ମାଧ୍ୟମରେ ରହି ସୂର୍ଯ୍ୟକୁ ପରିକ୍ରମଣ କରିଥାନ୍ତି। ସୂର୍ଯ୍ୟତାପ ପୃଥିବୀ ଦ୍ୱାରା ଗ୍ରହଣ ହୋଇଥାଏ କେଉଁ ମାଧ୍ୟମରେ ନା ବିକିରଣ ମାଧ୍ୟମରେ। ମନେ ରଖନ୍ତୁ, ବିକିରଣ ପ୍ରଣାଳୀରେ ପୃଥିବୀ ସୂର୍ଯ୍ୟଙ୍କର ତାପକୁ ଗ୍ରହଣ କରିଥାଏ, ଯାହାକୁ କୁହନ୍ତି ରାଡ଼ିଏସନ୍। ଏକ୍ଜାମରେ ବହୁତ ଥର ଆସିଛି କ୍ୱେଶ୍ଚିନ୍ଟା। Solar energy is received by the earth through radiation. Radiation ବା ବିକିରଣ ମାଧ୍ୟମରେ ପୃଥିବୀ ସୂର୍ଯ୍ୟଙ୍କ ତାପକୁ ଗ୍ରହଣ କରିଥାଏ। Next, supernova is an exploding star. Supernova ଗୁଡ଼ିକ କ'ଣ ନା ଏକ୍ସପ୍ଲୋଡ଼ିଂ ଷ୍ଟାର, ମାନେ ଯେଉଁ ତାରକା ଗୁଡ଼ିକ ବିସ୍ଫୋରଣ କରିଥାନ୍ତି। Next, when the moon completely covers the sun, it is known as the umbra. ଯେତେବେଳେ ଚନ୍ଦ୍ର ସମ୍ପୂର୍ଣ୍ଣ ରୂପେ ସୂର୍ଯ୍ୟଙ୍କୁ ଢାଙ୍କି ଦିଏ ସୂର୍ଯ୍ୟପରାଗ ସମୟରେ, ଆମେ ଆଉ ଦେଖିପାରନ୍ତି ନାହିଁ ସୂର୍ଯ୍ୟଙ୍କୁ। ଏଇ ପରିସ୍ଥିତି କ'ଣ କହନ୍ତି ନା ଦ ଅମ୍ବର କହନ୍ତି। ମନେ ରଖନ୍ତୁ, ଯେତେବେଳେ ଚନ୍ଦ୍ର ସମ୍ପୂର୍ଣ୍ଣ ରୂପେ ସୂର୍ଯ୍ୟଙ୍କୁ ଢାଙ୍କି ଦିଏ, ତାକୁ ଅମ୍ବର କହନ୍ତି। Next, the Galilean satellite of Jupiter. ଯେଉଁ ବୃହସ୍ପତିର ଚାରୋଟି, ଯେଉଁ ଗାଲିଲିଓ 1610 ମସିହାରେ ଚାରୋଟି ଗ୍ରହ ଆବିଷ୍କାର କରିଥିଲେ ବୃହସ୍ପତିର, ସେ ଚାରୋଟି ଉପଗ୍ରହ, ବୃହସ୍ପତିର ସେ ଚାରୋଟି ଉପଗ୍ରହକୁ ଗାଲିଲିଆନ୍ ସାଟେଲାଇଟ୍ କୁହାଯାଏ। ସେ ଚାରୋଟି ଗ୍ରହର ନାମ କ'ଣ ନା ଗୋଟେ ହେଲା ୟୁରୋପା, କାଲିଷ୍ଟୋ, ଗ୍ୟାନମେଡ୍, ଲୋ। ମନେ ରଖନ୍ତୁ, ୟୁରୋପା, କାଲିଷ୍ଟୋ, ଗ୍ୟାନମେଡ୍, ଲୋ, ଏ ଚାରୋଟି ଉପଗ୍ରହକୁ ଗାଲିଲିଓ ଆବିଷ୍କାର କରିଥିଲେ 1610ରେ। ନେକ୍ସଟ, ସୌରଜଗତର ବୃହତ୍ତମ ଉପଗ୍ରହ କିଏ ନା ଗ୍ୟାନମେଡ୍। ମନେ ରଖନ୍ତୁ, the largest natural satellite in the solar system is Ganymede. ସୌରଜଗତର ସବୁଠାରୁ ପ୍ରାକୃତିକ ବୃହତ୍ତମ ଉପଗ୍ରହ କେଉଁଟା ନା ଗ୍ୟାନମେଡ୍। Next, which planet of the solar system spins on its axis at the fastest rate? Jupiter. ସୌରଜଗତର କେଉଁ ଗ୍ରହଟି ଦ୍ରୁତ ଗତିରେ ଘୁରୁଥାଏ ନା ବୃହସ୍ପତି। ମନେ ରଖନ୍ତୁ, ନିଜ କକ୍ଷରେ ଦ୍ରୁତ ଗତିରେ ସୌରଜଗତରେ କେଉଁ ଗ୍ରହ ଘୁରୁଥାଏ ନା ବୃହସ୍ପତି ଦ୍ରୁତ ଗତିରେ ବୁଲୁଥାଏ। Next, lunar eclipse is caused when the earth comes between the sun and the moon. ଚନ୍ଦ୍ରଗ୍ରହଣ କେବେ ହୋଇଥାଏ? ଯେବେ ପୃଥିବୀ ସୂର୍ଯ୍ୟ ଏବଂ ଚନ୍ଦ୍ର ମଧ୍ୟରେ ଆସିଥାଏ। ପୃଥିବୀ ଯଦି ସୂର୍ଯ୍ୟ ଏବଂ ସୂର୍ଯ୍ୟ ଚନ୍ଦ୍ର ମଧ୍ୟରେ ପୃଥିବୀ ଆସିଯାଏ ଯେତେବେଳେ, ସେତେବେଳେ କ'ଣ ହୋଇଥାଏ ନା ଚନ୍ଦ୍ରଗ୍ରହଣ ହୋଇଥାଏ। Next, sunlight always overcomes the light of the star the fading away Of star in the presence of the sun is known as occultation. ଆମେ ଏହାକୁ ଅକୁଲେସନ୍ କହିଥାଉ। ଯେତେବେଳେ ସୂର୍ଯ୍ୟଙ୍କ କିରଣ ଆସିକି ପୃଥିବୀ ପୃଷ୍ଠରେ ପଡ଼ିଥାଏ, ସେତେବେଳେ ତାରକାମାନେ ଆଉ କିଛି ଦିଶୁନାହାନ୍ତି। ଏହି ପରିସ୍ଥିତିକୁ ଅକୁଲେସନ୍ କୁହାଯାଇଥାଏ। ନେକ୍ସଟ, ଆରୋରା ଅଷ୍ଟ୍ରାଲିସ୍ କେଉଁଠାରେ ଦେଖାଯାଏ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍। ଆରୋରା ଅଷ୍ଟ୍ରାଲିସ୍ ଆଣ୍ଟାର୍କଟିକା ଯେଉଁ ରହିଲା ମହାଦେଶ, ଏହି ଅଞ୍ଚଳରେ ଦେଖାଯାଏ। ଆରୋରା ଅଷ୍ଟ୍ରାଲିସ୍ କେଉଁଠାରେ ନା ଆଣ୍ଟାର୍କଟିକା ରିଜିନ୍ରେ ଦେଖାଯାଏ ଆରୋରା ଅଷ୍ଟ୍ରାଲିସ୍। ନେକ୍ସଟ, ସୌରଜଗତର ବହିଗ୍ରହ ଗୁଡ଼ିକ କିଏ? The Jovian planet in the solar system. Solar ସିଷ୍ଟମର ଜୋଭିଆନ୍ ପ୍ଲାନେଟ୍ ବା ବହିଗ୍ରହ ଗୁଡ଼ିକ କିଏ ନା ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍। ମନେ ରଖନ୍ତୁ, ଏଇ ଚାରୋଟି ଗ୍ରହ ହେଉଛନ୍ତି ସୌରଜଗତର ବହିଗ୍ରହ। କ'ଣ ନା ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍। ଆଉ ଅନ୍ତର୍ଗ୍ରହ କହିଲେ ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳକୁ ବୁଝାଇଥାଏ। ମନେ ରଖିବେ, ପ୍ରଥମ ଚାରୋଟି ହେଲା ଅନ୍ତର୍ଗ୍ରହ, ଶେଷ ଚାରୋଟି ହେଲା ବହିଗ୍ରହ। Next, the family of star with which the sun is related to supernova. ସୂର୍ଯ୍ୟ କେଉଁ ତାରକା ପରିବାର ଅଟନ୍ତି ନା ସୁପରନୋଭା। ସୂର୍ଯ୍ୟ ହେଉଛନ୍ତି ସୁପରନୋଭା ତାରକାର ଫ୍ୟାମିଲିର ଅଟନ୍ତି ସୂର୍ଯ୍ୟ। ମନେ ରଖିବେ, ସୂର୍ଯ୍ୟ କେଉଁ ତାରକା ଫ୍ୟାମିଲିର ନା ସୁପରନୋଭାର ଅଟନ୍ତି। Next, where is the Sea of Tranquility situated on the moon? Sea of Tranquility କେଉଁଟା ଦେଖାଯାଏ ନା ଚନ୍ଦ୍ରଠାରେ ସି ଦେଖାଯାଏ। ସି ଅଫ୍ ଟ୍ରାଙ୍କୁଲିଟି ଚନ୍ଦ୍ରଠାରେ ଦେଖାଯାଏ। ମନେ ରଖନ୍ତୁ, ଏଇଟା ଏକ୍ଜାମରେ ଆସିଛି ମଧ୍ୟ। ସି ଅଫ୍ ଟ୍ରାଙ୍କୁଲିଟି କେଉଁଟା ଦେଖାଯାଇଥାଏ ନା ଚନ୍ଦ୍ରଠାରେ। Next, the shortest day function. ସବୁଠାରୁ ଛୋଟ ଦିନ କେଉଁଟା ନା 23 ଡିସେମ୍ବର। ମନେ ରଖନ୍ତୁ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। 23 ଡିସେମ୍ବର ହେଉଛି ସବୁଠାରୁ ସର୍ଟେଷ୍ଟ ବା ଛୋଟ ଦିନ। M S Swaminathan distinction in sent in which field? M S Swaminathan କେଉଁ ଫିଲ୍ଡ ସହ ସମ୍ବନ୍ଧିତ ନା ଚାଷ ବା ଆଗ୍ରିକଲଚରାଲ ଫିଲ୍ଡ ସହ ଏମ୍ ଏସ୍ ସ୍ୱାମୀନାଥନ ସମ୍ବନ୍ଧିତ। କାରଣ ଏମ୍ ଏସ୍ ସ୍ୱାମୀନାଥନ ଯିଏକି ଗ୍ରୀନ୍ ରେଭଲ୍ୟୁସନ୍ ଷ୍ଟାର୍ଟ କରିଥିଲେ ଭାରତରେ। ଧନ୍ୟବାଦ ଫ୍ରେଣ୍ଡସ୍। ଏଇଭଳି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। Thanks for watching. Take care, bye.